ଆଉ ଅନେକ ଅନେକ ଅଭିନନ୍ଦନ।
ନମୋ ନାରାୟଣ, ନମୋ ପତିତ ପାବନ। ନମୋ ନାରାୟଣ, ନମୋ ପତିତ ପାବନ।
ସତରେ କୈକେୟୀ?
ହଁ ନାନୀ।
ପୁତ୍ର ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ।
ହଁ ନାନୀ, ରାଜା ପ୍ରଜା ମୁନି ଋଷି ଦେବତା ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ ନାନୀ। ତେବେ ଚାଲ ନାନୀ, ଯିବା ସେଇ ପଞ୍ଚଯଜ୍ଞ ସ୍ଥଳେ। ତେବେ ଚାଲ ନାନୀ।
ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ପ୍ରଜାମାନେ ହୁଅନ୍ତି ଆନନ୍ଦ।
ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
କୌଶଲ୍ୟା, ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ କୌଶଲ୍ୟା କୈକେୟୀ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବ ଓଷ୍ଠି ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବିମ୍ବ ଓଷ୍ଠି। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟୁ କର ପାରରେ, ଆରେ ମୋହେ ମଗରି ଯାଉ ଅଛି ଋଷି ପୂଜା କରିରେ, ଆରେ ମୋହେ ମଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ ହଁ, ସ୍ୱର୍ଗୀୟ ପୀୟୂଷ।
ଆଉ ବିଳମ୍ବ କର ନାହିଁ ରାଣୀ, ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏହି ଚରୁଅନ୍ନକୁ ଭକ୍ଷଣ କର। ମୁଁ ଯାଉଅଛି ଏବେ ଋଷି ମଧ୍ୟ ପୂଜା କରି ଆସୁଛି। କୌଶଲ୍ୟା କୈକେୟୀ, ମୁଁ ଆସୁଛି, ଆସୁଛି।
ହେ ଭଗବାନ, କାହାର ମୁଁ କରିଥିଲି ଦୋଷ? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ହୋଇଲ ନିଷ୍ଠୁର? ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର!
ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଉଣୀ, ନିଶ୍ଚୟ ଦେବି ତତେ ଚରୁ ବାକ୍ୟ ଥିବୁ ମୋ ଘେନି।
ହେଲା ଗର୍ଭୋଦୟ ବଢ଼ିଲେ ତନୟ, ଗର୍ଭ ଲକ୍ଷଣ ଦିଶିଲା। ମାସ ପରେ ମାସ ଗଡ଼ି ଯାଇ ଶେଷେ 10 ମାସ ପ୍ରବେଶିଲା। ଘେନିଗଲେ ଦାସୀ ପ୍ରସୂତି ଭବନେ, ଆନନ୍ଦିତ ପ୍ରଜା କୂଳ। ଆନନ୍ଦ ହୋଇଲେ ରାଜା ଦଶରଥ, ଜନ୍ମ ହୋଇବେ କୁମାର।
ହେ ଅନ୍ତର୍ଯାମୀ ନାରାୟଣ, ତୁମରି ସୁଖ ଆଶୀର୍ବାଦେ ଆଜନ୍ମ ଅନ୍ଧ ଆଜି ପାଇବ ନୟନ। ଅପେକ୍ଷାରତ ଅପେକ୍ଷାରତ ଅଯୋଧ୍ୟାର ପ୍ରଜା କେତେବେଳେ ଶୁଣିବେ ପୁତ୍ର ଜନ୍ମ ବାର୍ତ୍ତା? ଆହା, ଆଜି କି ଉଲ୍ଲେଖିତ ଦିବସ! ଗନ୍ଧ ବହ ସୁଗନ୍ଧିତ ହୋଇ ଆସେ ଉପବନ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ତୁମରି କରୁଣା ପ୍ରଭୁ, ଧନ୍ୟ ତୁମରି କରୁଣା।
ମହାରାଜଙ୍କର ଜୟ ହେଉ।
କି ସମ୍ବାଦ ନଗର?
ମହାରାଜ, ଆଜି ଆନନ୍ଦର ଦିନ। ମହାରାଜ, ଆଜି ଆନନ୍ଦର ଦିନ।
ଆରେ କଣ ହୋଇଛି?
ମହାରାଜ, ଆମ ତିନି ଜଣଙ୍କ ଗର୍ଭରୁ ନା ଚାରୋଟି ସନ୍ତାନ ଜନ୍ମ ହୋଇଛନ୍ତି।
ହେ ଅନ୍ତର୍ଯାମୀ ନାରାୟଣ, ଦୀର୍ଘ ଦିନ ପରେ ଏଇ ବୃଦ୍ଧ ରାଜା ଦଶରଥର ଦୁଃଖ ଦୁର୍ଦଶା ସବୁ ଦୂର ହୋଇଯାଇଛି ପ୍ରଭୁ, ସବୁ ଦୂର ହୋଇଯାଇଛି। ଆରେ କେ ଅଛରେ? ସାରା ଅଯୋଧ୍ୟାକୁ କର ସୁସଜ୍ଜିତ। ନୃତ୍ୟ ଗୀତରେ କମ୍ପି ଉଠୁ ରାଜପ୍ରାସାଦ ମୋହର। ବିପ୍ରମାନକୁ ଦାନ ଦକ୍ଷିଣାରେ କରିବି ସନ୍ତୋଷ। କେ ଅଛରେ? ବଜାଅ ମୃଦଙ୍ଗ, ବଜାଅ ମହୁରୀ।
ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ଚଉଦିଗ ସଜା ସଜା, ଚଉଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା। ତିନି ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ତିନି ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ଆକାଶ ସତେ ପୂର୍ଣ୍ଣ ଚନ୍ଦ୍ରମା, ଖସି ପଡୁଛି ନାହିଁ ଉପମା। ଆକାଶ ସତେ ପୂର୍ଣ୍ଣ ଚନ୍ଦ୍ରମା, ଖସି ପଡୁଛି ନାହିଁ ଉପମା। ଚଉଦିଗ ସଜା ସଜା, ଚଉଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା।
ଆହେ ଗୁରୁଦେବ କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ ମୁହିଁ ଭାଗ୍ୟବାନ, ତୁମ୍ଭ ଲାଗି ଏହା ହେଲା ଜାଣ ମୁହିଁ ଭାଗ୍ୟବାନ। ଉଠିଆରେ ପଞ୍ଚୁଆତି ଷଷ୍ଠୀ ପୂଜା ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ। ଆନନ୍ଦରେ କର ନାମକରଣ 21 ଦିନ। ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁର ପଲ୍ଲୀ ଦ୍ୱାରେ, ପୁତ୍ରେ ଆଶୀର୍ବାଦ, ପୁତ୍ରେ ଆଶୀର୍ବାଦ। ଦିଅ ଦିଅ ଗୁରୁ ହୋଇ ଆନନ୍ଦ, ପୁତ୍ରେ ଆଶୀର୍ବାଦ। ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ମୋ ପୁତ୍ରଟିର ନାମକରଣ କରନ୍ତୁ ଗୁରୁଦେବ, ମୋ ପୁତ୍ରଟିର ନାମକରଣ କରନ୍ତୁ।
ରାଜା ଦଶରଥ ରମଣୀୟ ଦିଶୁଛନ୍ତି କୌଶଲ୍ୟାଙ୍କ ସୁତ। ରମଣୀୟ ଦିଶୁଛନ୍ତି କୌଶଲ୍ୟାଙ୍କ ସୁତ। ତେଣୁ ୟାଙ୍କ ନାମ ରାମଚନ୍ଦ୍ରରେ ବିଖ୍ୟାତ।
ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ମୋ ପୁତ୍ରଟିର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ ସହିବାଇ ନାନା ବିଧି କରେ ଅନୁରତ। ଯେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ଯେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ପୁତ୍ରଟିର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ। ଦେଖି
କ୍ଷଣବନ୍ତ ଏବେ କୁମର। ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ ଦମନ କରିବ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ସେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ। ରାଜା ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ ହୋଇଲା। ଡାକ ବାବୁ ଦଶରଥ, ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି ସେ ବାବୁଙ୍କ ପୁତ୍ରକୁ ଡାକ ଆଉ ନାମକରଣ କର।
କାହିଁ ଗଲ ବାବୁ ଏବେ ପୁତ୍ରଟିକୁ ଆଣ, ନାମକରଣ ହୋଇବ ପୁତ୍ରଟିର ଜାଣ। କାହିଁ ଗଲ ବାବୁ ଏବେ କନ୍ୟାଟିକୁ ଆଣ, ନାମକରଣ ହୋଇବ କନ୍ୟାଟିର ଜାଣ। ଯେଉଁ ପ୍ରଭୁଙ୍କ ଦୟାରେ ପାଇଛ ଏ ରତ୍ନ, ସେହି ପ୍ରଭୁଙ୍କର ପାଶେ କର ସମର୍ପଣ। ସାଗର ଗର୍ଭରୁ ଜାତ ବିଷ୍ଣୁ ପାଟରାଣୀ, ସାଗର ଗର୍ଭରୁ ଜାତ ବିଷ୍ଣୁ ପାଟରାଣୀ, ହେଉ। ସଦା ସହାୟ ହୁଅନ୍ତୁ ବଳିଆର ବାହୁ ହେ। ବିଷ୍ଣୁ ପ୍ରିୟା ପରିବାର ମଙ୍ଗଳ ଯେ ହେଉ। ଘଣ୍ଟ ଘୋଡ଼ାଇ ରଖନ୍ତୁ ସେହି ରଘୁଜୀଉ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ଆରମ୍ଭ ହୋଇଲା ନାମକରଣ ବିଧାନ ହେ।
ଅଖିଳ ବ୍ରହ୍ମାଣ୍ଡ ପତି ରାଜୀବ ଲୋଚନ। ଦିବ୍ୟ ଜ୍ୟୋତି ନାମ ହେଉ ପୁତ୍ରଟିର ଜାଣ ହେ। 120 ବରଷ ପରମାୟୁ ହେଉ। ଦିବ୍ୟ ଜ୍ୟୋତି ଚଲା ପଥେ ପୁଷ୍ପ ବୃଷ୍ଟି ହେଉ ହେ। ବୁଦ୍ଧିଜୀବୀ ଜ୍ଞାନଜୀବୀ ହେଉ ଏ ନନ୍ଦନ। ଦିବ୍ୟ ଜ୍ୟୋତି କୀର୍ତ୍ତି ଉଡ଼ୁ ଏ ସାରା ଗଗନ। ମାଲୋ ମାଉସୀ ମାନେ ଏତିକି ମୋଳି ଦିବ୍ୟ ଜ୍ୟୋତି ପାଇଁ ମାଲୋ ଦେବୁ ହୁଳହୁଳି। ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ହରି ବୋଲ ସହିତରେ ଦିଅ କରତାଳି।
ବିଷ୍ଣୁପ୍ରିୟାକୁ 120 ବର୍ଷ ପରମାୟୁ ଦେଇ ଆଗ ଚଲାପଥରେ ରଘୁନାଥ ଘଣ୍ଟଗୋଡ଼ା ରଖନ୍ତୁ। ବୋଲାନନ୍ଦ ଏକବାର। ଆଗ ସପରିବାର ମଙ୍ଗଳ ବୋଲାନନ୍ଦ ଏକବାର। ଏହି ଗ୍ରାମର ମଙ୍ଗଳ ବୋଲାନନ୍ଦ ଏକବାର। ଯଥା ସମୟରେ ଇନ୍ଦ୍ର ବହୁ ଜଳ ବୃଷ୍ଟି କରୁ ବୋଲାନନ୍ଦ ଏକବାର। ଏହି ଗ୍ରାମରୁ ଅଗ୍ନି ଦୂରୀଭୂତ ହେଇଯାଉ ବୋଲାନନ୍ଦ ଏକବାର। ରାମାୟଣ ପ୍ରେମୀ ମା ଭଉଣୀମାନଙ୍କୁ ରଘୁନାଥ ଘଣ୍ଟଗୋଡ଼ା ରଖନ୍ତୁ ବୋଲାନନ୍ଦ ଏକବାର। ଆହୁରି ଏକବାର।
ହେ ଆଣ ଆଣ ମାମୁଁ ଏବେ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ କାଜେ ଲାଗିବ ତ ଜାଣ। 2001 ଟଙ୍କା ଦକ୍ଷିଣା ମୋ ଦେବେ, ତେବେ ଯାଇ ମାମୁଁ ତୁମ ଭଣଜାକୁ ନେବେ। ପ୍ରଭୁଙ୍କ ଦୟାରେ ତୁମେ ପାଇଛ ନନ୍ଦନ, 1000 ଟଙ୍କାଟି ମାମୁଁ ନ ଚଳିବ ଏବେ। 2001 ଟଙ୍କା ଦକ୍ଷିଣା ମୋ ଦେବେ, ଧନ ସମ୍ପତ୍ତିରେ ବାବୁ କିଛି ଊଣା ନାହିଁ। ଧନ ଦେଉଥିବେ ତୁମକୁ ସେ ମହାବାହୁ। ଆଣ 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 ବାବୁ ଆଣ ହେ ବହନ, ବିଳମ୍ବ ହେଉଛି ମୁନି ଫେରି ଯିବେ ଜାଣ। ବିଷ୍ଣୁପ୍ରିୟା ରହି ଅଛି ତୁମ ପଥ ଚାହିଁ, ଦକ୍ଷିଣା ଦେଇଣ ମାମୁଁ କନ୍ୟା ନିୟତହିଁ। କାହିଁ ପାଇଁ।
କରୁଛ ବିଚାର, ବିଳମ୍ବ ହେଉଛି ମୁନି ଫେରିଯିବେ ପୁରା। 2000 ଟଙ୍କା ଦକ୍ଷିଣାଟି ଦେବେ, ତେବେ ଯାଇ ମାମୁଁ ତୁମ ଭଣଜାକୁ ନେବେ। ଆଣ ଆଣ ମାମୁଁ ଏବେ ଆଣ ହେ ବହନ, ଦକ୍ଷିଣା ପାଇଲେ ଆମେ ଫେରିଯିବୁ ଜାଣ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଚାର, ବିଳମ୍ବ ହେଉଛି ମୁନି ଫେରିଯିବେ ପୁରା।
ଜହ୍ନ ମାମୁଁ ଶରଦ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ। ମୋ ଧନ ହାତରେ ପଡ଼ରେ ଖସି, ମୋ ଧନ ହାତରେ ପଡ଼ରେ ଖସି, ଆ ଜହ୍ନ ମାମୁଁ ଶରଦ ଶଶୀ। ତୁମେ ମୋର ଧନ, ତୁମେ ଶଙ୍ଖାଳି, ଆହା ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ତୁମେ ମୋର ଧନ, ତୁମେ ସଖାଳି, ଆହା ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି, ଆ ଜହ୍ନ ମାମୁଁ ଶରଦ ଶଶୀ। ମୁଁ ଧନ ତତେ ରେ କରିବି ଗେଲ, ଆହା କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ମୁଁ ଧନ ତତେ ରେ କରିବି ଗେଲ, ଆହା କରିବି ଗେଲ, ଖାଇବାକୁ ଦେବି ଲବଣୀ ସର।
ହେଲେ ଦିନ ମଣି, ଶମ୍ଭୁଆଳେ କମ୍ବୁ ବାଜି ଉଠିଲାଣି, ଶମ୍ଭୁଆଳେ କମ୍ବୁ ବାଜି ଉଠିଲାଣି। ଡାକନ୍ତି କୌଶଲ୍ୟା ରାଣୀ ରଘୁମଣି। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ତାଙ୍କ ଚୂଡ଼ଙ୍କର ବାଣୀ ଶୁଣି ଶ୍ରୀରାମ ଜନନୀ, କହେ କୌଶଲ୍ୟା ରାଣୀ ଉଦେ ହେଲେ ଦିନମଣି। ସାରିଆ ଅବକାଶ ନୀତି, ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ।
ଉଠ ମୋର ରଘୁମଣି, ଉଠନି ସିପାହୀ ଲାଣି, ଉଠ ମୋର ରଘୁମଣି। କାକ କୁକୁଟ ମିଶିନ, କାକ କୁକୁଟ ମିଶିନ, କାକାର ବନ୍ଦିଲେଣି, ଉଠ ମୋର ରଘୁମଣି। ରଖିଛି ସୁବାସ ଜଳ, ସୁବାସ ଜଳ, ଉଠି ଶ୍ରୀମୁଖ ପଖାଳ। ଭ୍ରାତା ମାନେ ଆସି ପାଶେ, ଭ୍ରାତା ମାନେ ଆସି ପାଶେ, ବିନୟ ଡାକ ଦେଲେଣି, ଉଠ ମୋର ରଘୁମଣି। ଆସିଲେଣି ଗୁରୁଦେବ, ହେ ଗୁରୁଦେବ, ଧନୁର୍ବିଦ୍ୟାକୁ ଶିଖିବ।
ଦିନ ମଣି, ଉଠ ମୋର ରଘୁମଣି। ମନ୍ଦିରରେ ଶଙ୍ଖ ଧ୍ୱନି ରେ, ଶଙ୍ଖ ଧ୍ୱନି ହେଉଛି ରେ ଧନ ମଣି। ବାସ ଚନ୍ଦନ କୁସୁମ, ବାସ ଚନ୍ଦନ କୁସୁମ ମାଳି ଘେନି ଆସିଲେଣି, ଉଠ ମୋର ରଘୁମଣି। ସୁଗନ୍ଧ ଜଳରେ ସ୍ନାନ, ଜଳରେ ସ୍ନାନ କରାଇ ଦେବି ରେ ଧନ। କସ୍ତୁରୀ ଗୋରଚନାରେ, କସ୍ତୁରୀ ଗୋରଚନାରେ କରାଇ ଦେବି ମଣ୍ଡଣୀ, ଉଠ ମୋର ରଘୁମଣି।
ଆରେ କୌଶଲ୍ୟା, କୌଶଲ୍ୟା,
ସ୍ୱାମୀ।
ଏ ରାମ ଉଠିଲେଣି କୌଶଲ୍ୟା?
ନା ସ୍ୱାମୀ।
କଣ କହିଲ କୌଶଲ୍ୟା? ଏପର୍ଯ୍ୟନ୍ତ ରାମ ମୋର ଉଠି ନାହିଁ। ଚାଲ କୌଶଲ୍ୟା, ଓ ରାମ ପାଖକୁ ଯିବା, ଚାଲ କୌଶଲ୍ୟା। ଆରେ କୌଶଲ୍ୟା,
ସ୍ୱାମୀ।
ଏ ଦେଖିଲ କୌଶଲ୍ୟା, ମୋ ଧନର ମୁଖମଣ୍ଡଳ ଭାରି ଦେଖିବାକୁ ସୁନ୍ଦର ଦିଶୁଛି ନା? ଏ ଦେଖ କୌଶଲ୍ୟା,
ସ୍ୱାମୀ।
ମୋ ରାମର ମୁଖମଣ୍ଡଳ ଦେଖିବାକୁ ଭାରି ସୁନ୍ଦର ଦିଶୁଛି।
ହଁ ସ୍ୱାମୀ।
କୌଶଲ୍ୟା, ଧନରେ ଟିକେ ହସିଦେଲୁ, ହସିଦେ ଟିକେ, ହସିଦେ, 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 ହସିଦେ ଧନ ମରା, ହସିଲେ ହସିବ ରାଜପୁରା।
ସ୍ୱାମୀ।
ତୁ ହସିଲେ ମୁକୁତା ଝରେ, ତୁ ହସିଲେ ମୁକୁତା ଝରେ, ମୁରୁକି ହସିଦେ ରେ
ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।